ଆଜି ଆମର ରୁମ୍ ସିଫ୍ଟ ହେବ। ଏକା ଗୋଟେ ହାତ ଟେକି ନେଇ ପଳେଇଲୁ। ଆମେ ବର୍ତ୍ତମାନ ପୁରା ରୁମ୍ ତଳକୁ ସବୁ ସାମାନ ନେଇ ପଳେଇ ଆସିଲୁଣି, କିନ୍ତୁ ରୁମ୍ ଓନର୍ ଫୋନ୍ ଉଠାଉନି। ଯିମୁ ବୋଲିକି ଏବେ ବୁଝିପାରୁନୁ। ଏମିତି ପରିସ୍ଥିତି କରିମୁ ତ କରିମୁ, କ'ଣ କରିମୁ? ସବୁ ଜିନିଷ ଆଣି ବାହାରେ ଥୋଇ ସାରିଲୁଣି, ଲଗେଜ୍ ଫଗେଜ୍ ଦେଖିପାରୁଥିବେ, ସବୁ ଆସିକି ବାହାରେ। ଆଉ କିନ୍ତୁ ଓନର୍ ଏପର୍ଯ୍ୟନ୍ତ କଲ୍ ଉଠାଉନି। ଶୋଇ ପଡ଼ିଛନ୍ତି ବୋଧେ ଓନର୍ ସାହିଦ, ଫୋନ୍ ଉଠାଉନାହାନ୍ତି। ଆମେ ନୂଆ ରୁମ୍ ସିଫ୍ଟ ହେଉଛୁ ନା, ସେଥିପାଇଁ ସବୁ ଜିନିଷ ରୁମ୍ ଖାଲି କରିକି। ରୁମ୍ଟା ହେଉଛି ବଡ଼ ରୁମ୍ ପୁରା। ଯାଉଛନ୍ତି ଉପରକୁ କଥା ହେବା ପାଇଁ। ଆମେ ଏବେ ଯେଉଁ ରୁମ୍ରେ ଥିଲୁ, ସେଇଟା ପୁରା 2 BHK, ମାନେ ଡବଲ୍ ଦୁଇଟା ରୁମ୍, ହଲ୍, ଦୁଇଟା ବାଥରୁମ୍, ସବୁ double double double, 2 BHK। ଆଉ ଏବେ ଆମ ଘର ଲୋକ ସବୁ ପଳେଇଛନ୍ତି ନା ଗାଁକୁ, ତ ସେଥିପାଇଁ କି ଦୁଇ ଜଣଙ୍କର 2 BHK ରହିଲା ବେଳକୁ ଭଲ ଲାଗୁନି, ଡର ଡର ଲାଗୁଛି। ସେଥିପାଇଁ ଆମେ ସିଙ୍ଗଲ୍ ରୁମ୍ 1 BHK ନେବା ପାଇଁକିନା ରୁମ୍ ନିଆ ସରିଛି। ଏବେ ଆମେ ଯିମୁ ବୋଲି ସିଫ୍ଟ ହେବା ପାଇଁକିନା ଏଇଟା ସବୁ ସାମାନ ଆଣିକି ରଖିଦେଇଛୁ। ଆଉ ସେଠି ସେଥିପାଇଁ ସିଫ୍ଟ ହେଇଯାଉଛି। ଘର ଲୋକ କେହି ନାହାନ୍ତି, ଏକା ଏକା ଏତେ ବଡ଼ ରୁମ୍ରେ ରହି ହେଉନାହିଁ। ସେଥିପାଇଁ ଆମେ ପଳାଉଛୁ ହଉ ଅଲଗା ରୁମ୍କୁ। ସବୁ ସାମାନ ପତ୍ର ଧରିକି ଯାଉଛି। ଏଇ ଯେଉଁ ଡବାଟା ଦେଖୁନାହାନ୍ତି, ବେଙ୍ଗଲୋରରେ ଟିକେ ଆଗରୁ ପାଣି ପ୍ରୋବ୍ଲେମ୍ ହେଉଥିଲା, ଏବେ ବି ହେଉଛି ଟିକେ ଟିକେ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍। ସେଥିପାଇଁ ଏଇ ଡବାଟା ଅଣା ହେଇଥିଲା। ମୁଁ ତା ଦେହରେ ପୁରା ଗାରେଇ ପକେଇଛି ପୁରା। ଆଜି ଏଇଠି ମୋର ଲାଷ୍ଟ ଭିଡ଼ିଓ। ଏଇଟା ଆମ ତଳ ଗ୍ରାଉଣ୍ଡ ଫ୍ଲୋର୍। ଏଠି ସବୁ ଗାଡ଼ି ଯାହାର ଥିବ, ଏଠି ଗାଡ଼ି ଆଣିକି ପାର୍କିଂ କରନ୍ତି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଆଲୋଭେରା ଗଛ ଗୋଟେ ଆଣି ଲଗେଇଥିନି, ମାଟିଟା ବରାବର ନୁହଁ ବୋଲି ମରିଗଲା ଗଛଟା। ଆଉ ଗୋଟେ ନୂଆ ଗଛ ଆଣିକି ଲଗେଇମି। ଆଉ ଫାଷ୍ଟ କିନ୍ତୁ ଯେଉଁଠି ରହିଥିବ ସେଇଠି ଗୋଟେ ସେଟ୍ ହେଇଯାଇଥିବ, ତାପରେ ଗୋଟେ ନୂଆ ଜାଗା ଯିବ, ରହିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଫିର୍ ବି କ'ଣ କରିବା, ଏତେ ବଡ଼ ରୁମ୍ରେ ରହି ହେଉନାହିଁ ଦୁଇ ଜଣ। ସେଥିପାଇଁ ଆମେ ବାଧ୍ୟ ହେଇକି ଚେଞ୍ଜ କରୁ। ଯଦି ଆମ ଘର ଲୋକ ରହିଥାନ୍ତେ, ତାହେଲେ ଚେଞ୍ଜ କରିଥାନ୍ତୁନି, ସେଇ ଏଇଠି ହିଁ ରହିଥାନ୍ତୁ। ଏବେ ମୁଁ ରଖୁଛି। ଆମ ନୂଆ ରୁମ୍ରେ ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଦେଖେଇମି ମୋ ରୁମ୍ କେମିତି, ନୂଆ ରୁମ୍ କେମିତି କ'ଣ ହେଇଛି। ଗାଡ଼ି ଯିବେ ବୋଲି କାନ୍ଦୁଛନ୍ତି ପିଲାଟା ଆକୁ ଧରିକି। ଓ ମାଇ ଗଡ଼, ବଡ଼ ଗାଡ଼ି ଅଛି କି ୟା ଭିତରେ? ମୋତେ ନାହିଁ ନା ବୋଲି କହୁଛି, ମୋତେ ରାଗ ଲାଗୁଛି। ନନ୍ଦ, ତୁ କାନ୍ଦେ ନା। ପଳେଇଲେ କ'ଣ ହେଲା ତୋତେ ଛାଡ଼ିକି? ମାସୁମିଆ ଦେ, 1500 ଟଙ୍କା ଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜି ଆମ ନୂଆ ରୁମ୍ ଘରକୁ ଆସିଛୁ। ନୂଆ ଘରେ କେମିତି କ'ଣ ସବୁ, ଚାଲନ୍ତୁ ମୁଁ ଦେଖାଉଛି। ଆଉ କିଛି କେମିତି କ'ଣ ସବୁ ବିଛାଡ଼ି ହେଇକି ପଡ଼ିଛି, କିଛି ସାଇଡ଼୍ କରାହେଇନି, କାହିଁକିନା ଆମେ ଆସିକି କାଲି ପହଞ୍ଚିଲୁ। ଆସିକି କାଲି ଖାଇନଥିଲୁ ବି ଦିନ ମାନେ। କାଲି କିଚେନ୍ ସେଟିଂ ହେଲା ବେଳକୁ ରାତି ହେଇଗଲା। ରାତି ରୋଷେଇ କରି ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିଲୁ। ଆଉ ସେମିତି ସବୁ ପଡ଼ିଛି କି କାଲି ଆମେ ସକାଳୁ 12ଟା 1ଟାରେ ଆସି ଆମେ ନୂଆ ରୁମ୍ରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ରୁମ୍, କିଛି ମାନେ ସେଟିଂ କରାହେଇନି ଜିନିଷ ରଖିବା ପାଇଁ। ମୁଁ ସବୁ ଏଇଠି ସବୁ ଧାଧାଡ଼ି କରିକି ଦେଇଛି। ଆହୁରି ସେଠି ବି ସବୁ ରହିଛି। ଏଠି ସବୁ କନି ହେଇଛି ଜିନିଷ, ଆଉ ଲଗେଜ୍ ବି ରଖାଯାଇନି, ରଖାହେଇଛି ଏଇଠି। ଫ୍ୟାନ୍ ଲଗାଯାଇନି, କିଛି ବି ହେଇନି। ଆଉ ଏଠି ମୁଁ ଠାକୁରଙ୍କର ସବୁ କପଡ଼ା ଧୋଇକି ଶୁଖେଇଛି ପୂଜା କରିବା ପାଇଁକିନା। ଏଇଟା ହେଉଛି ରୁମ୍, ଏଇଟା ହେଉଛି ୱାସରୁମ୍, ଆଉ ହେଉଛି ଏଇଟା ହଲ୍, ସେଟା କିଚେନ୍, ଆଉ ଏଇଟା ହେଉଛି ଠାକୁରଙ୍କ ରୁମ୍। ଏଇଟା ହେଉଛି ଠାକୁରଙ୍କ ରୁମ୍। ଆଉ ଏଇଟା ହେଉଛି ପୁରା ବାହାର। ଏଇଟା ପୁରା ମାନେ ଏତେ ଗାଡ଼ି ଯିବା ଆସିବା ଏଠି କରୁନି। ମୁଁ ଗାଧେଇ ପିଧେଇକି ଟିକେ ଶାଢ଼ୀ ଆଜି ପିନ୍ଧିଦେଇଛି। ନୂଆ ଘରକୁ ଆସିଛି ତ ସେ ଶାଢ଼ୀ ପିନ୍ଧିଦେଇଛି, ଠାକୁରଙ୍କ ପୂଜା କରିବି।
ବର୍ତ୍ତମାନ ମୋର ଠାକୁର ପୂଜା ସରିଯାଇଛି। ମୁଁ ଠାକୁରଙ୍କୁ ପୂଜି ସାରିଲିଣି, ପୁରା ବସେଇ ସାରିଲିଣି। ଏଠି ଆପଣମାନେ ଦେଖିପାରୁଥିବେ, ଠାକୁର ବସେଇକି ମୁଁ ପୂଜି ସାରିଲିଣି। ଏବେ ମୋର ଠାକୁରଙ୍କ କାମ ସରିଲା। ଯାଉଛି ମୁଁ କ'ଣ ନା ଖାଇବା ବନେଇମି, ନାସ୍ତା ବନେଇମି, ତାପରେ ମୁଁ ଖାଇମି। ଆଉ ମୁଁ କବାଟ ବନ୍ଦ କରିଦେଇଛି, କାହିଁକିନା ମୁଁ ଫାଷ୍ଟ ନୂଆ ଏଠି ଆସିଛି ନା, ତ ମୋତେ ଟିକେ ଟିକେ ଡର ଲାଗୁଛି। କବାଟ ବନ୍ଦ କରିଦେଇଛି ଆଉ ଝରକା ପୁରା ଖୋଲା କରିଦେଇଛି, ଝରକା ଖୋଲା କରିଦେଇଛି, କବାଟ ବନ୍ଦ କରିଦେଇଛି। ଏବେ ମୁଁ ଯାଉଛି ନାସ୍ତା ବନେଇମି। ଆଉ ନାସ୍ତା ବନେଇ ସାରେ ତାପରେ ଏଠି ତଳେ ବସିକି ମୁଁ ରୋଷେଇ କରୁଛି। ଉପରେ ମାନେ ବହୁତ ଉଞ୍ଚା ହେଇଯାଉଛି ତ ଏଠି ତଳେ ବସିକି, କିଚେନ୍ ତଳେ, ମାନେ ଉପରେ ରହିଛି ମୁଁ ତଳେ ଆସି ରୋଷେଇ କରୁଛି। କାହିଁକି ନା ତଳେ ମୁଁ ରୋଷେଇ କରୁଛି, ମାନେ ଉପରଟା ପୁରା ଉଞ୍ଚା ହେଇଯାଉଛି। ମୁଁ ତ ଛୋଟିଆ ବାଙ୍ଗରା ପିଲାଟିଏ, ମୁଁ ମୋ ହାତ ପାଉନି, ଗୋଡ଼ ପାଉନି, ହେଠି ବହୁତ ଉଞ୍ଚା ହେଇଯାଉଛି। ପାଉଛି ମାନେ କମ୍ଫର୍ଟେବଲ୍ ହେଉନି, ହାତ ବହୁତ ପେନ୍ ହେଉଛି। ଆଉ ମାନେ ସେଥିପାଇଁ ମୁଁ କହିଲି, ତମେ ତଳେ ଗ୍ୟାସ୍ଟା ଓହ୍ଲେଇ ଦିଅ ଟାଙ୍କିଟାକୁ, ମୁଁ ଏଇ ତଳେ ବସି ରୋଷେଇ କରିବି। ତଳେ ବସିକି ଭାତ ବସେଇଛି, ତରକାରୀ ରାନ୍ଧିବି, ପରିବା କାଟିବି ଏଠି, ଆଉ ଭେଣ୍ଡି ତରକାରୀ କରିବି। ଭାତ ବସେଇ ସାରିଲିଣି। ଏବେ ରୋଷେଇଟା ପୁରା ଜଲ୍ଦି ଜଲ୍ଦି କରିଦେଇକି ଖାଇବା ପିଇବା କରିବା। ଆଉ ଏବେ ରୋଷେଇବାସ ସବୁ ମୋର ସରିଯାଇଛି। ବହୁତ ସମୟ ହେଲା ସରିଲାଣି। ମୁଁ ଯାଇକି ବସିକି କମେଡ଼ି ଭିଡ଼ିଓ ବନାଉଥିଲି ଆଉ ରୋଷେଇ ସବୁ ସରିଯାଇଛି। ଏବେ ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ମୁଁ ସକାଳୁ ଘରୁ ଏପର୍ଯ୍ୟନ୍ତ ଆସିକି 11ଟା ହେଲାଣି, 12ଟା ହେଲାଣି, ମୁଁ କିଛି ବି ଖାଇନି। 12ଟା ହେଲାଣି ଆସିକି। ଯାଉଛି ଖାଇବି ଫାଷ୍ଟ, ତାପରେ ଯାଇକି ଯୋଉ କଥା।